Hello guys, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଗାଇଜ୍, ମୁଁ ବି ଭଲରେ ଅଛି। ମୋ ସ୍କୁଲ ଅଭିଯାନ ଫେବୃଆରୀ 14 ତାରିଖ ଦିନ ଥିଲା। ଗାଇଜ୍, ମୁଁ ଏଠାରେ ଉପସ୍ଥିତ ଥିଲି। ଚାଲନ୍ତୁ ଗାଇଜ୍, ଆଜିର ଏହି ପ୍ରୋଗ୍ରାମ ଆରମ୍ଭ କରିବା। ସମସ୍ତେ ମିଳିମିଶି ଭିଡ଼ିଓଟି ଦେଖିବା ଏବଂ ଭାଷଣଟିଏ ଶୁଣିବା। ଆଜି ଏଠାକାର ପ୍ରୋଗ୍ରାମ ଆରମ୍ଭ କରିବା।
ଲେଖିଦେଲେ ତହିଁ ଖଡ଼ି ମୁଠା ଏକ ହାତରେ ଧରି। ସେହି ତିନି ଶୂନ ପାଥେୟ କରି ମୁଁ ଅ ଆ କ ଖ ଶିଖିଲି ପାଠ। ଭଲ କାମ ପାଇଁ ପାଇଲି ପ୍ରଶଂସା, ମନ୍ଦ କାମ ପାଇଁ ପାଇଲି ଛାଟ। ସେଇ ବିଦ୍ୟାଳୟ, ସେହି ସ୍କୁଲ, ଯିଏ ଆଜି ସମସ୍ତଙ୍କୁ ଆହ୍ୱାନ କରିଛି, ପୁରାତନ ଛାତ୍ରଛାତ୍ରୀଙ୍କୁ ପୁଣି ନିଜ କୂଳକୁ ଟାଣି ଆଣିଛି, ଡାକିଛି, ସେଇମାନଙ୍କର ସମ୍ପର୍କକୁ ମଜବୁତ କରିବା ପାଇଁ 5 ବର୍ଷ ତଳେ ତିଆରି ହେଇଥିଲା ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ। ଆଉ ଆଜି ସେହି କାର୍ଯ୍ୟକ୍ରମର 5 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ଏହି ଜିଲ୍ଲା ସ୍ତରୀୟ ମୋ ସ୍କୁଲ ଅଭିଯାନ ଉତ୍ସବ। ଏହି ଉତ୍ସବରେ ଉପସ୍ଥିତ ଆମର ଅତିଥି ବୃନ୍ଦ ଆମ ଗହଣରେ ପହଞ୍ଚି ସାରିଛନ୍ତି।
ଚାଲନ୍ତୁ ଗାଇଜ୍, ବର୍ତ୍ତମାନ ବିକଳାଙ୍ଗ ଛାତ୍ରମାନଙ୍କର ସଙ୍ଗୀତ ବାଦନ ଶୁଣିବା। ସେମାନେ ଖୁବ୍ ସୁନ୍ଦର ଭାବରେ ଗୀତଟିଏ ଗାଇବେ। ଚାଲନ୍ତୁ ସମସ୍ତେ ମିଶିକି ଶୁଣିବା ସେହି ଭାଇମାନଙ୍କର ସୁନ୍ଦର ଗୀତ।
ସଭିଏ ହସୁଛୁ ଏବେ ଆମେ ନୂଆ ହସ, ଆମ ପ୍ରତିଭାର ଆମେ କରୁଛୁ ବିକାଶ।
ଚାଲନ୍ତୁ ଗାଇଜ୍, ବର୍ତ୍ତମାନ ଶୁଣିବା ଜଣେ ବଡ଼ ବ୍ୟକ୍ତିଙ୍କ ପାଖରୁ କିଛି ଭାଷଣ।
ଦେଖିବାକୁ ଯାଇଥିଲି ଶିକ୍ଷକଙ୍କର ଦୟନୀୟ ଅବସ୍ଥା। ଡାକିଲେ କେହି ଆସିବାକୁ ନାହାନ୍ତି, ରେସ୍ପଣ୍ଡ ନାହିଁ। ଆସିଲେ ସେମାନଙ୍କର ପ୍ରଥମ ପ୍ରଶ୍ନ, କିଛି ମିଳିବ କି? ତେଣୁ କିଛି ମିଳିବ କି ବୋଲି ଯୋଉ ଇଏଟା, ମୁଁ ସହରର କଥା କହୁନାହିଁ। ସହରରେ ଆମର ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି ଏବଂ ବହୁତ ଲୋକ ଆମର ଆସି ଅନୁଦାନ ବି ଦେଇଛନ୍ତି, ମୋଟେ ଦେଇନାହାନ୍ତି ବୋଲି କହିବି ନାହିଁ। କିନ୍ତୁ ଆମର ଗ୍ରାମାଞ୍ଚଳର ସଂଖ୍ୟା ଅଧିକା, ଗ୍ରାମାଞ୍ଚଳର ବିଦ୍ୟାଳୟର ସଂଖ୍ୟା ଅଧିକା। ତେଣୁ ବର୍ତ୍ତମାନ ଯୋଉ ନ୍ୟୁ ଏଜୁକେସନ ପଲିସିରେ ମଧ୍ୟ କହିଲା ଯେ ଗାଁରେ ଯଦି କୌଣସି ବ୍ୟକ୍ତି ବାଜା ବଜାଇବାରେ ଶିଖିଛି, ତାକୁ ମଧ୍ୟ ତାଠାରୁ ମଧ୍ୟ ପିଲାଟି ଶିଖିବା ପାଇଁ ଗୋଟେ ସୁଯୋଗ ଦିଆଯିବା ଦରକାର, ଯୋଉଟାକି ଆମର ନ୍ୟୁ ଏଜୁକେସନ ପଲିସିରେ ବର୍ତ୍ତମାନ ଆସୁଛି। ତେଣୁ ଏଇ ଯୋଉ ଆମର ଆଲୁମିନି ବର୍ତ୍ତମାନ ଗଠନ ହଉଛି କିମ୍ବା ଗଠନ ହେଇଛି, ସେଇ ଭିତରେ ଆମର ଉଦ୍ଦେଶ୍ୟ ରହୁ ସେଇଭଳି ଭାବରେ ଆମ ଚାରିପଟେ ଥିବା ଆମ ଆଲୁମିନି ଭିତରେ ଥିବା ସମ୍ପଦକୁ ଆମେ ବ୍ୟବହାର କରିବା, ଉପଯୋଗ କରିବା। ଯୋଉମାନେ କ୍ଲାସ ନେଇପାରିବେ, ସେମାନଙ୍କ ପାଇଁ ବିଧିବଦ୍ଧ ଭାବରେ କ୍ଲାସର ସୁଯୋଗ ଦେବା, କିମ୍ବା କୌଣସି ଯଦି କିଛି ଅନ୍ୟ ଭାବରେ କିଛି ସେମାନେ ଯୋଗଦାନ କରିପାରିବେ, ସେମାନଙ୍କର ଫିଜିକାଲ ପ୍ରେଜେନ୍ସଟାକୁ ଜାହିର କରିପାରିବେ। କାରଣ ଆମେ ଦେଖିଛୁ ଯେ ଏଇ ବିଦ୍ୟାଳୟରେ ମଧ୍ୟ ଯେତେବେଳେ ପ୍ରଥମ ବୈଠକ ହେଲା, ଗୋଟେ ହଲଟେ ଭର୍ତ୍ତି ହେଲା। ଦ୍ୱିତୀୟ ବୈଠକ ବେଳକୁ ଅଧା ହେଇଗଲା। କାରଣ ଆଲୋଚନା ଆମେ କଲେ କେତେ ଅର୍ଥ, ଅର୍ଥ, ଅର୍ଥ। ତେଣୁ ଏଇ ଅର୍ଥକୁ ଅନର୍ଥ ଭାବରେ ଆମେ ଗ୍ରହଣ କରିବା ନାହିଁ ଏବଂ ଯାହା ପାଖରେ ଦେବାର ଅଛି ସେମାନେ ନିଶ୍ଚିତ ଭାବରେ ଦେବେ, ଦେଇ ଆସିଛନ୍ତି ଏବଂ ଆଗକୁ ବି ଆମର ସେଇ ପ୍ରକାର ଯୋଜନା ରହୁ। ପ୍ରତ୍ୟେକ ବିଦ୍ୟାଳୟରେ ଆଲୁମିନି ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଘରଟିଏ ତିଆରି ହଉ ଏବଂ ଯେମିତି ଏସ୍ଏମସି କୁ ଗୋଟାଏ ଦାୟିତ୍ୱ ଦିଆହେଇଛି, ଗୋଟେ ପାୱାର ଦିଆହେଇଛି, ଆଲୁମିନିକୁ ମଧ୍ୟ ସେଇଭଳି ଏକ ଦାୟିତ୍ୱ ଏବଂ ପାୱାର ଦିଆଯାଉ ଯେ ସେମାନେ ମଧ୍ୟ ଏଇ ବିଦ୍ୟାଳୟ ପରିଚାଳନାରେ ଗୋଟେ ବିଧିବଦ୍ଧ ଭାବରେ, ଗୋଟେ ଷ୍ଟ୍ରକ୍ଚର ଭାବରେ, ଗୋଟେ ଭିଜିଟର ଭାବରେ ନୁହଁ, ଭିଜିଟର ଭାବରେ କହିଲେ ଆସିବେ ଯିବେ, ଗୋଟେ ଷ୍ଟ୍ରକ୍ଚର ଭାବରେ, ଗୋଟେ ବିଧିବଦ୍ଧ ଭାବରେ, ଗୋଟାଏ ନିୟମ ଭାବରେ ସେମାନେ ତାଙ୍କର ଉପସ୍ଥିତିକୁ ଜାହିର କରିବେ ଏବଂ ବିଦ୍ୟାଳୟର ମ୍ୟାନେଜମେଣ୍ଟରେ ସେଇଭଳି ଭାବରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ। କାରଣ ସେମାନେ ଯେତେବେଳେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ, ସେଥିରେ ଅନେକ ବ୍ୟକ୍ତି ଏପରି ଅଛନ୍ତି ଯେଉଁମାନେ କି ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ପ୍ରଭାବିତ କରିପାରିବେ ଯେ ସେଇ ବିଦ୍ୟାଳୟକୁ ଯାହା ଦିଆଯାଇ ନାହିଁ ତାହା ଦେବାକୁ ସେମାନେ ବାଧ୍ୟ ହେବା ପାଇଁ। ତେଣୁ ସେଇ ଶକ୍ତି ଯୋଉ ରହିଛି ଆମର ଆଲୁମିନିର, ସେଇ ଶକ୍ତିକୁ ଉପଯୋଗ କରିବା ଏବଂ ଆମର ସକ୍ରିୟ ଭାବରେ କାର୍ଯ୍ୟ କରୁଥିବା କୋରାପୁଟ ଜିଲ୍ଲାକୁ ନେଇ ଆମେ ଗର୍ବ କରୁଛେ। କାରଣ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକରେ ମୁଁ ସାରା ଓଡ଼ିଶା ବୁଲୁଛି, ବିଦ୍ୟାଳୟ ସହିତ ସଂଶ୍ଳିଷ୍ଟ ଅଛି ଏବଂ କୃତଜ୍ଞତା ଜଣେଇବି କୋରାପୁଟ ଜିଲ୍ଲାର ଶିକ୍ଷା ଅଧିକାରୀମାନଙ୍କୁ। ଅନ୍ୟ କୌଣସି ଜିଲ୍ଲାରେ ଏଇଭଳି ଭାବରେ ସଂଯୋଜିତ ଭାବରେ କାର୍ଯ୍ୟ କରିବା ପାଇଁ, ସମସ୍ତଙ୍କୁ ସାଥିରେ ନେଇ କାର୍ଯ୍ୟ କରିବା ପାଇଁ ଅନ୍ୟ ଜିଲ୍ଲା ଗୁଡ଼ିକରେ ଆଣ୍ଠୁ ଗଣ୍ଠି ଛିଡ଼ିଯାଏ, କିନ୍ତୁ କୋରାପୁଟରେ ନେତୃତ୍ୱର ଯେଉଁଭଳି ଭାବରେ ସେମାନେ ପରାକାଷ୍ଠା ଦେଖେଇଛନ୍ତି, ତେଣୁ ତାଙ୍କ ପାଖରେ ସମସ୍ତ ଅଭିଭାବକମାନଙ୍କ ତରଫରୁ, ଆଲୁମିନି ତରଫରୁ କୃତଜ୍ଞତା ଜଣାଇ ଶିକ୍ଷକମାନଙ୍କ ପାଖରେ କୃତଜ୍ଞତା ଜଣାଉଛୁ ଯେ ସେମାନେ ଆମକୁ ସୁଯୋଗ ଦେଇଛନ୍ତି ଏଭଳି ଭାବରେ କାର୍ଯ୍ୟ କରିବା ପାଇଁ। ଆଗକୁ ଆହୁରି ଆମେ ଆପଣମାନଙ୍କ ସହିତ ରହିଛୁ, କାରଣ ଆପଣ ବି କାମ କରୁଛନ୍ତି, ସାର୍ମାନେ ବି କାମ କରୁଛନ୍ତି, ଆମେ ସମସ୍ତେ କାମ କରୁଛେ। କେନ୍ଦ୍ରବିନ୍ଦୁ ହେଉଛି ସେଇ ପିଲାଟି। ତେଣୁ ପିଲାଟି ହସିବ ଏବଂ ଆମର ସମସ୍ତ, ଯେମିତିକି ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, ଆପଣମାନେ ଖୁସି ତ, ତେଣୁ ସେ ପିଲାଟି ବି ଖୁସି, ଆମେ ବି ଖୁସି। ଧନ୍ୟବାଦ।
ସାର୍ ଜଣେ ଖୁବ୍ ସୁନ୍ଦର ଭାବରେ ଭାଷଣ ମାରୁଥିଲେ ଗାଇଜ୍, ଆପଣମାନେ ଶୁଣୁଥିଲେ, ଅତି ସୁନ୍ଦର ଭାବରେ ଭାଷଣ ଥିଲା। ଏଇଟା ହେଉଛି ଗାଇଜ୍ ସେହି ବଏଜ୍ ହାଇସ୍କୁଲ, କୋରାପୁଟର ବଏଜ୍ ହାଇସ୍କୁଲ। ଏଠାରେ ସମସ୍ତେ ବିଭିନ୍ନ ବ୍ଲକ, ମାନେ 14ଟି ବ୍ଲକ ଏଠାରେ ଉପସ୍ଥିତ ଥିଲା। ସମୀଗୁଡ଼ା ବ୍ଲକ, ବନ୍ଧୁଗାଁ, ନାରାୟଣପାଟଣା, ଲକ୍ଷ୍ମୀପୁର, ଏହିପରି ଭାବରେ ପ୍ରତ୍ୟେକ ବ୍ଲକ ଏହି ମୋ ସ୍କୁଲ ଅଭିଯାନରେ।
ସେମାନେ ଗୋଟେ ନିଷ୍ପତ୍ତି ଦେଇଛନ୍ତି ଏବଂ କିଛି ପଇସା ବି ସେମାନେ ଦେଇଛନ୍ତି।
ନା, ଆମ ପ୍ରଶ୍ନ ତାହା ନୁହଁ। 5T ସ୍କୁଲ କଥା ଆମେ କହୁନୁ। ଯେଉଁ ସ୍କୁଲ 5T ହେଇନି, ସେଇ ସ୍କୁଲରେ ଖର୍ଚ୍ଚ କରିବା କିଛି ଉଦାହରଣ ସ୍କୁଲ ଦିଅନ୍ତୁ।
ଆମର ଅଞ୍ଚଳା ସ୍କୁଲରେ ଦେଖନ୍ତୁ, ସେଇ ସ୍କୁଲରେ ବି ସେମିତି ହେଇଛି।
କୋଉ ସ୍କୁଲରେ, କୋଉ ଗାଁରେ?
ଅଞ୍ଚଳା ବୋଲି ଗୋଟେ ଗାଁ ଅଛି, ସେଇ ଗାଁରେ ବି ସେଠି ବସିବାର କିଛି ନଥିଲା, ପିଲାମାନଙ୍କୁ ବସିବା ପାଇଁ ବ୍ୟବସ୍ଥା କରିଦେଲେ। କାମରା ସ୍କୁଲରେ ସେଇଠି ସେମାନେ ହାଇ ଡେସ୍କ ଲୋ ଡେସ୍କ ଆଣିଛନ୍ତି ପିଲାଙ୍କ ପାଇଁ। ସେ ପ୍ରଧାନ ଶିକ୍ଷୟିତ୍ରୀ ମୋତେ କହୁଥିଲେ, ମୁଁ ସବୁ କ୍ଲାସର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବସିବାର ବ୍ୟବସ୍ଥା କରିବି, ଏଇଟା ମୁଁ କ'ଣ ରଖିଛି। ଏହିପରି ପ୍ରଧାନ ମାନେ ମୋ ସ୍କୁଲ ଅଭିଯାନରେ ସେମାନଙ୍କର ଯେଉଁ ସହଯୋଗିତା ଆଉ ଆଲୁମିନି ମାନଙ୍କର, ଗାଁବାସୀମାନଙ୍କର ଯେଉଁ ସହଭାଗିତା, ସେଇଟା ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ।
ଉପାନ୍ତ ଗାଁ ଯେଉଁଠି ଅଛି, ଯେଉଁଠି ବ୍ୟବସ୍ଥା ନାହିଁ, ବିଦ୍ୟୁତ ନାହିଁ, ରାସ୍ତା ନାହିଁ, ସେଇ ଅଞ୍ଚଳରେ ସେମିତି କିଛି ସୁଧାର ଆଣିବା ପାଇଁ କ'ଣ ବାର୍ତ୍ତା ଦେବେ?
ସେମାନଙ୍କ ପାଇଁ ମୁଁ ବାର୍ତ୍ତା ଦେବି ଯେ ସେମାନେ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ପୂର୍ବ ଆଲୁମିନି ମାନଙ୍କୁ ଡାକନ୍ତୁ। କାହିଁକି ଇତିହାସ ଯେମିତି ଆମେ ପଢୁଛେ, ପୂର୍ବ ଆଲୁମିନି ମଧ୍ୟ ଇତିହାସର ଗୋଟିଏ ଅଂଶୀଦାର। ତେଣୁ ସେମାନଙ୍କୁ ଡାକିକିରି ସେମାନେ ସେଇ ସ୍କୁଲରେ ପଢ଼ିଛନ୍ତି, ସେମାନେ ବଢ଼ିଛନ୍ତି, ଗଢ଼ିଛନ୍ତି, ସେମାନଙ୍କର ଯଦି ସହଯୋଗିତା ସହଭାଗିତା ହେବ, ସେଇ ସ୍କୁଲ ମଧ୍ୟ ସୁନ୍ଦର ସହର ଭଳିଆ ସ୍କୁଲ ହେଇପାରିବ। ଏହା।
Guys, please subscribe my channel and like, comment, share. ପୁଣି ସୁନ୍ଦର ନେକ୍ସଟ ଭିଡ଼ିଓ ଦେଖାଇବା guys. Bye bye, tata, take care guys.
କାମ ହେଇଛି, ହେଉଛି, ଆଉ ସେଥିରୁ ମଧ୍ୟ ଆମ ପିଲା।